ପ୍ୟାକେଜିଂ ତ ମସ୍ତ ହେଇଛି। ବଚାଓ। Hello guys, welcome back to my channel. ତ ଯାତ୍ରା ପାତ୍ରା ସବୁ ସରିଯାଇଛି ଆଉ ଆସିଥିଲେ ଅଜା ଆଈ, ସେମାନଙ୍କୁ ବିଦା ଦେବା ପାଇଁ ଯାଉଛୁ। ମାନେ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ତ ନୁହଁ, ଆମର ଛକ, ସେଇଠି ବସ୍ ଗୁଡ଼ା ଆସେ। ତ ବାସିଳି ବସ୍ଟା 7:30ରେ ଆସେ, ତ ସେଇଥିରେ ବିଦା କରିଦେବା। ଆଉ ଦୁଃଖର ଖବର, ବଟ୍ କ'ଣ କରିପାରିବା, ସେମାନଙ୍କର ବି ଘର ଦ୍ୱାର ଅଛି, ସେମାନଙ୍କୁ ବି ଯାଇତେ ପଡ଼ିବ। ତ ଚାଲ ଦେଖିବା କେମିତି କ'ଣ ବିଦା କରୁଛି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଦିନଟା ସାରା କ'ଣ କ'ଣ କରିବା କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଦେଖିପାରୁଥିବେ ଏବେ ଯାଉଛନ୍ତି। ଟେଂ ଟେଂ। ଚାલો, ବସ୍ ପଳେଇଲା। ଚାଲ ଯିବା। ମନୀଷ, ମନୀଷ, ହ୍ୟାଲୋ କହିଦେନା, ହ୍ୟାଲୋ। एक्सीडेंट हो गया। बचाओ। ତ ଗାଇଜ୍, ମୁଁ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ଦେଖିପାରୁଥିବେ ଏଇଟା। ତ ଏଇଟା କ'ଣ ଅଛି ମୁଁ ତୁମକୁ ଦେଖାଉଛି, ହେଲା ଚାଲ। ତ ଗାଇଜ୍, ଦେଖିପାରୁଥିବେ ଏଇଟା ହେଲା ସେଇ ପ୍ରଡ଼କ୍ଟ ଯେଉଁଟା ମୁଁ ଅର୍ଡ଼ର କରିଥିଲି ଅନଲାଇନ୍ରେ ଆଉ ତୁମମାନଙ୍କୁ ଦେଖାଉଥିଲି। ତ ଚାଲ ଦେଖିବା ଏଇ ଭିତରେ କ'ଣ କ'ଣ ଅଛି ଆଉ କ'ଣ ନାହିଁ। ତ ଚାଲ, ମୁଁ ଏଇଟାକୁ କାଟୁଛି ଏଇଠୁ। ଏଇଟା ଦେଖିପାରୁଥିବେ, ଏଇଟା ଆସିଛି ମୋବାଇଲର ସ୍କ୍ରିନ୍ ଗାର୍ଡ଼। ଏଇଟା ହେଲା ସ୍କ୍ରିନ୍ ଗାର୍ଡ଼ ଆଉ ଏଇଟା ହେଲା ସେ ଚାର୍ଜର ଯେଉଁଟା ଲଗାନ୍ତି, ସେଇଟା ଆସିଛି। ତ ଚାଲ ଏଇ ଭିତରେ କେମିତି ପ୍ୟାକିଂ ହେଇଛି ଦେଖିବା, ଦେଖାଉଛି ତୁମକୁ। ପ୍ୟାକେଜିଂ ତ ମସ୍ତ ହେଇଛି, ପୁରା ସିଲ୍ କରିଦେଇଛନ୍ତି, ଦେଖିପାରୁଥିବେ। କାଟିବାକୁ ପଡ଼ିବ। ଦେଖିପାରୁଥିବେ ସ୍କ୍ରିନ୍ ଗାର୍ଡ଼। ଆଉ ସ୍କ୍ରିନ୍ ଗାର୍ଡ଼ ଅନଲାଇନ୍ରୁ ମଗେଇବାର କାରଣ ହେଲା ଆମ କରଞ୍ଜିଆରେ ସ୍କ୍ରିନ୍ ଗାର୍ଡ଼ ଗୁଡ଼ା ମିଳୁନଥିଲା। ମାନେ ଏଇଟା ଆମର ଆଇକ୍ୟୁ ଫୋନ୍ଟା, ଆଇକ୍ୟୁର ସ୍କ୍ରିନ୍ ଗାର୍ଡ଼ ମିଳୁନଥିଲା। ଆଉ ମୋତେ ପ୍ରୋବ୍ଲେମ୍ ଏଇଥିପାଇଁ ବି ହେଇଥିଲା, ଥରେ ମୁଁ ଯାଇଥିଲି କଭର୍ ଖୋଜିବା ପାଇଁ, ସବୁ ଦୋକାନରେ କଭର୍ ଖୋଜିଲି କିନ୍ତୁ ପାଇଲିନି ଆଇକ୍ୟୁର। ସେହିପରିକି ସ୍କ୍ରିନ୍ ଗାର୍ଡ଼ ଲଗେଇବାରେ ଥିଲା, ସେଇଟା ଖୋଜିଲି, ସେଇଟା ବି ପାଇଲିନି। ତ ଅନଲାଇନ୍ରେ ଅର୍ଡ଼ର କରିଛି, ଦେଖିପାରୁଥିବେ ଏଇଟା ସୁପର ଏକ୍ସର ଦେଖାଉଥିବ। ତ ଚାଲ ଏଇଟା ନିଜେ ଲଗେଇବା ନା ଦୋକାନରେ ଲଗେଇବା ସେଇଟା ବୁଝି ଆସୁନାହିଁ। ଆଉ ଅଠା ବି ଦେଇଛି ବୋଧେ, ଏଇଥିରେ ଅଠା ଅଛି ନା କ'ଣ। ତ ଦେଖିବା, ଯଦି ମୁଁ ଲଗେଇବି ତାହେଲେ ତୁମକୁ ଦେଖେଇବି, ଆଉ ଯଦି ଦୋକାନରେ ଲଗେଇବି ତାହେଲେ ସେଠି ବି ଦେଖେଇବି, ହେଲା। ତ ଚାଲ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କେମିତି କ'ଣ ଲଗାଉଛି ଦେଖିବା। ତ ଗାଇଜ୍, ଏଇଟା ଯେମିତି ଥିଲା ସେମିତି ପ୍ୟାକ୍ କରିଦେବା, ତାପରେ ଦୋକାନରେ ଯାଇକି ଲଗା କରିବା। ମୋତେ ଯାହା ଲାଗୁଛି ମୁଁ ନିଜେ ଲଗେଇ ପାରିବି ନାହିଁ, କାରଣ ଯଦି ଏପଟ ସେପଟ ହେଇଗଲା, ଏପଟ ସେପଟ ମାନେ କ'ଣ, ଏଇ ଅଠାଟା ଦେଇଛି ନା, ଯଦି ଠିକ୍ସେ ଲାଗିଲା ନାହିଁ, ଥରେ ଯଦି ନ ଲାଗିଲା ତାହେଲେ ନେକ୍ସଟ ବେଳକୁ ଲାଗିବ ମାନେ କ'ଣ ଗ୍ୟାରେଣ୍ଟି ଅଛି? ତ ଦୋକାନରେ ଗଲେ ତାଙ୍କ ପାଖରେ ପୁରା ଆଭେଲେବଲ୍ ଅଠା ଅଛି ନା, ତ ଲଗେଇବେ, ତାପରେ ତାଙ୍କର ଯେମିତି କରିବେ ଆଉ ନେବେ 50 ଟଙ୍କା ଖଣ୍ଡେ ନେବେ, କେତେ ନେବେ ଆଉ। ଏଇଟା ଦେଖିପାରୁଥିବେ, ଏଇଟା ୟୁଜ୍ କରି ଆସେନି, ନହେଲେ ତ ନିଜେ ଲଗେଇ ଦେଇଥାନ୍ତି। ତ ଚାଲ ମୁଁ ଏଇଟାକୁ ଆଉ ଥରେ ପ୍ୟାକିଂ କରିଦେଉଛି ଆଉ ଦୋକାନରେ ଲଗେଇବା, ହେଲା। ତ ଚାଲ। ତ ଗାଇଜ୍, ଆଜି ଆମକୁ କାମ ଦେଇ ଦେଇଛନ୍ତି, ଦେଖିପାରୁଥିବେ ସବୁ ଭାଇ ଭଉଣୀମାନେ ଅଛନ୍ତି ଆମର। ଆଉ ଆଜି ଆମର କାମ ହେଲା ଏଇ ବାଉଁଶ କାଟିବା, ଦେଖିପାରୁଥିବେ। ଆଉ ଏମାନେ ପୁରା ସାମାନ ଧରିକି ରେଡ଼ି ହେଇଛନ୍ତି, ଦେଖିପାରୁଥିବେ। ତ ଚାଲ ବାଉଁଶ କାଟା ଆରମ୍ଭ କରିବା, ଚାଲ। ଛିଡ଼େଇ ଦେଲେ ଦେ, ମୁଁ ଟାଣିକରି ବାହାରୁଛି, ଏଇଟା ଧର। ନାଇଁ ପାରବ। ବାସ୍ ବଳ ଅଛି ୟାର। ଦେଖ, ଚାଞ୍ଚୁଛନ୍ତି ବି ନିଜେ, ମତେ ତ ଦେଇତେ ବି ନାହିଁ, ଚାଞ୍ଚତେ ଦେଇତେ ନାହିଁ ମତେ। ଦେଖ, ଏ ବାଜିବ ପାଖରେ ପାଖରେ, ନାଇଁ କର କାମ।
ଆମେ କୋଚିଂ ଆସିଛୁ ଏବେ। ଆଉ ତ ଚାଲ କୋଚିଂ ଆଦର କର। ଗାଇସ୍, ଦେଖିପାରୁଥିବେ, ଏଇଟା ମଜ ମସ୍ତି କରି କୋଚିଂ କ୍ଲାସ୍ ଯାଉଛୁ, ଦେଖିପାରୁଥିବେ। चलो यार, ओए ड्राइवर, गाड़ी निकाल जल्दी। So much sharing. Come, we are going to another country. Guys, don't mind guys, ये है विनय हम और ये है रास्ता। विनय ये विनय भूल गया गाइस। विनय। ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ମାଗିଆ ପରବ, ଯେଉଁଟାକି ଆମ ଗାଁ ପାଖରେ ହେଉଛି। 3-4 ଦିନର ହେଇଥାଏ ସେଇଟା ମାଗିଆ ପରବ, ମାନେ ଡାନ୍ସ କରନ୍ତି ବେସିକାଲି। ତ ଚାଲ ଆମେ ଯିବା ଆଉ ଦେଖିବା କ'ଣ କେମିତି ନାଚ ହେଉଛି କ'ଣ ନାହିଁ, ସବୁ ତୁମମାନଙ୍କୁ ଦେଖେଇବି ମାଗିଆ ପରବ କେମିତି ହୁଏ ଆଉ କ'ଣ ପାଇଁ ହୁଏ ଆଉ କ'ଣ ପାଇଁ ନାହିଁ। ତ ଚାଲ ସେଇଠି ପଡ଼ିଆରେ ଦେଖା ହେବା। ଗାଇଜ୍, ଯିବା ପୂର୍ବରୁ ମୋତେ ଟିକେ ଭୋକ ଲାଗୁଥିଲା ନା, ତ ଦେଖିପାରୁଥିବେ ଏଇଟା କେକ୍ ଖାଉଛି ବିନୟର ଦୋକାନରୁ, ବଢ଼ିଆ ଲାଗୁଛି। କି କେକ୍ଟା କେଜାଣି ମୁଁ ଜାଣିନି, ଆଉ ଯାହା ବି ହଉ ଖାଇକିନା ଯିବା କଥା, ତାପରେ ଦେଖୁଛି ତୁମକୁ ହେଲା। ଦେଖିପାରୁଥିବେ ଗାଇସ୍, ମାଗିଆ ପରବରେ ଏମିତି ଡାନ୍ସ ହୁଏ, ଦେଖିପାରୁଥିବେ ହେଲା। ଏତିକି ଭିଡ଼ ଦେଖ, ଏ ସାଇଡ଼୍ ବି ଏ ସାଇଡ଼୍ ବି। ଦେଖିପାରୁଥିବ। ତ ଗାଇଜ୍, ଏଇଠି ଆମକୁ ଜଣେ ଗୋଟେ ଭାଇ ମିଳିଛନ୍ତି, ତ ତାକୁ ପଚାରିବା କେମିତି କ'ଣ ମାଘେ ପରବ ପାଳନ କରାଯାଏ। ଆଉ ଭାଇ, ତମର ମାଘେ ପରବ କେମିତି କ'ଣ ପାଳନ କରାଯାଏ?
ଜୁହାର ଭାଇ, ଆମର ମାଘେ ପରବ ହେଉଛି ଗୋଟେ ଆଦିବାସୀ ହୋ ସମାଜର ଗୋଟେ ବହୁତ ବଡ଼ ପର୍ବ, ଯାହାକି ଆମର ଘରର ସମସ୍ତ ଆଉ କୁଣିଆ ସବୁ ମିଶିକି ସେଲିବ୍ରେଟ୍ କରୁ।
ଆଉ ଏଠି ନାଚ ଗୀତ କେମିତି କ'ଣ, ମାନେ କୁଆଡ଼ୁ କୁଆଡ଼ୁ ପୁଣି ଆସନ୍ତି ପୁଣି?
ହଁ, ସବୁଆଡ଼ୁ ମାନେ ଯେତିକି ବି ହୋ ସମାଜ ଗୁଡ଼ା ଅଛନ୍ତି, ସମସ୍ତେ ଆସିପାରିବେ, ଆସିକି ନାଚିପାରିବେ। ତ ଆମ କୁଣିଆ ବି ଆସିଛନ୍ତି।
ଆଉ ଏଇଟା କେବେ ଷ୍ଟାର୍ଟ ହେଇଥିଲା?
ଷ୍ଟାର୍ଟ ହେଇଥିଲା ଗତକାଲି 1 ଜାନୁଆରୀ 2026, ଆଉ ଲାଷ୍ଟ ଆମର ଅଛି 3 ଜାନୁଆରୀ 2026।
ତ ଚାଲ ଗାଇସ୍, ଶୁଣିନେଲେ କେମିତି କ'ଣ ହେବ। ତ ଚାଲ ଏବେ ଆମେ ଡାନ୍ସ ଦେଖିବା କେମିତି କ'ଣ ନାଚନ୍ତି। ତ ଚାଲ ଦେଖାଉଛି ତୁମମାନେ। ମୁଁ ମଝିକୁ ପଳେଇ ଆସିଛି ହେଲା, ଯୋଉଠି ବାଜା ବଜାଉଛନ୍ତି ସେଇଠି ପଳେଇ ଆସିଛି, ଦେଖିପାରୁଥିବ। ଏଇଠି ବାଜା ବଜାଉଛନ୍ତି ଆମର ପିଲା ଗୁଡ଼ା। ଆଉ ଏପଟେ ପୁରା ଦେଖ ଗ୍ରୁପ୍ ନାଚୁଛନ୍ତି ଏପଟେ। ଠିକ୍ ସେ ଦେଖା ହେଉନାହିଁ, ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଫିର୍ ବି ଦେଖ ମୁଁ ତୁମକୁ ଦେଖେଇ ଦେଉଛି ହେଲା, ଦେଖିପାରୁଥିବ। ଆଉ ଛୁଆ ଗୁଡ଼ା ବି ନାଚୁଛନ୍ତି ଦେଖ। ଗାଇସ୍, ଦେଖିପାରୁଥିବେ ଏଇଠି ବାଜା କେମିତି ବଜାଉଛନ୍ତି ହେଲା, ବାଜାଟା ଦେଖିପାରୁଥିବେ। ପୁରା ନାଚିକି ଧୂଳି ଉଡ଼େଇ ଦେଲେ, ଦେଖିପାରୁଥିବ। ଏଇ ଭାଇର ମୁଣ୍ଡରେ କେମିତି ଧୂଳି ଲାଗିଛି ଦେଖିପାରୁଥିବ। ଧୂଳି ମାନେ ପ୍ରବଳ ଉଡୁଛି ଧୂଳି। ପିଲାମାନଙ୍କର କେମିତି ଝାଳ ବାହାରିଲାଣି ଧୂଳି। ଏଇ ଭାଇର ଗୋଟେ ଧୂଳି ଦେଖ ମୁଣ୍ଡରେ। ଏ ଫୁଚେ, କେତେ ନାଚିଲେ ଦେଖା, ତୋର ମୁଣ୍ଡରେ ଚୁଟିକା ତ କି ହେଇଯାଇଛି ଦେଖ। ଆଉ କେତେ ରାଉଣ୍ଡ ନାଚିବେ କହ? ପଳେଇବୁ।
ଚାଲ, ମୁଁ ବି ପଳେଇବି ଏମାନଙ୍କ ସହିତ, ଆଉ କି କରିବା, ଏକଲା ତ ରହିହେବ ନାହିଁ। ତ ଚାଲ।
ଆଉ ମତେ କିଏ ଦେଖେଇବ?
ଏଇଠୁ ଭିଡ଼ିଓ ଏଣ୍ଡ କରୁଛି। ଆଉ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆଉ ପସନ୍ଦ ଆସିଥିଲେ ସବସ୍କ୍ରାଇବ୍ ବି କରିଦେବ, ହେଲା। ଚାଲ, ବାଏ ବାଏ।